Good morning, sir.
Good morning, madam.
ସନ୍ଧ୍ୟାବେଳେ ଡକ୍ଟରଙ୍କ ଆପଏଣ୍ଟମେଣ୍ଟ ଅଛି, ଭୁଲିବନି।
Sure.
Okay.
Drive safe, ହଁ।
ବାଏ।
ଆପଣଙ୍କୁ ଆରାମ କରିବା ଦରକାର ମ୍ୟାଡ଼ାମ୍।
ଡେଲିଭରି ପରେ ଏମିତିରେ ବି ମୋତେ ଘରେ ହିଁ ରହିବାର ଅଛି। ସେ ପର୍ଯ୍ୟନ୍ତ ମୋତେ ଡ୍ୟୁଟି କରିବାକୁ ଦିଅନ୍ତୁ। ଏନିୱେଜ୍, କ୍ରାଇମ୍ ସିନ୍ର କ'ଣ ଷ୍ଟାଟସ୍ ଅଛି?
Cold blooded murder, madam. ଆପାର୍ଟମେଣ୍ଟର ପଛ ଗେଟ୍ ପାଖରେ ଆମକୁ ଗୋଟେ ବାଇକ୍ ଆଉ ଜୋତା ମିଳିଲା। ଜାଣିନୁ ସେଇଟା କାହାର। ମୁଁ ପ୍ରସାଦକୁ ବାଇକ୍ର ସବୁ ଡିଟେଲ୍ସ ବାହାର କରିବା ପାଇଁ ପଠାଇ ଦେଇଛି ମ୍ୟାଡ଼ାମ୍।
କ'ଣ ସେ ଟାଇମ୍ରେ ଘରେ କିଏ ବି ନଥିଲେ?
କେବଳ ସେ ହିଁ ଥିଲା ମ୍ୟାଡ଼ାମ୍। ତା ୱାଇଫ୍ ସାରା 2 ଦିନ ହେବ ସହରରେ ନାହିଁ। ଆମେ ତାଙ୍କୁ ଇନଫର୍ମ କରିଦେଇଛୁ, ସେ ଅନ୍ the we ଅଛି। ଚାଲନ୍ତୁ ମ୍ୟାଡ଼ାମ୍, ଆସନ୍ତୁ।
Second floor?
ଆଜ୍ଞା ମ୍ୟାଡ଼ାମ୍, ସେକେଣ୍ଡ ଫ୍ଲୋର୍।
ଲିଫ୍ଟ ନାହିଁ?
ନା ମ୍ୟାଡ଼ାମ୍।
ତାହେଲେ ଚାଲନ୍ତୁ।
ଆପଣଙ୍କ ପାଇଁ ଠିକ୍ ହେବ ନା?
ମୋ ପାଇଁ ଠିକ୍ ଅଛି ଜୋସେଫ ସାର୍। ସେ ଆପଣ ଅଛନ୍ତି ନା ଯେ ରିଟାୟାର୍ଡ ହେବାକୁ ଯାଉଛନ୍ତି। ଏମିତିରେ ରିଟାୟାରମେଣ୍ଟ ପାର୍ଟି କେବେ ଦେଉଛନ୍ତି?
ଆପଣ ଯେବେ କହିବେ ମ୍ୟାଡ଼ାମ୍।
ସେଦିନ ଆପଣ ଗୋଟେ ମିଠା ନେଇକି ଆସିଥିଲେ, କ'ଣ କହନ୍ତି ତାକୁ, ହଁ, ମିଲ୍କ କେକ୍। ମତେ ପାର୍ଟିରେ ସେଇଟା ଯେମିତି ବି ହଉ ଦରକାର। ହଁ।
ଆପଣ ଯେମିତି କହିବେ ମ୍ୟାଡ଼ାମ୍।
ଏଇ ନିଅନ୍ତୁ, ଏଇ ଟ୍ୟାବଲେଟକୁ ଆପଣଙ୍କ ପାଖରେ ହିଁ ରଖନ୍ତୁ।
ହଁ, ଓକେ ମ୍ୟାଡ଼ାମ୍।
କାହିଁକି ନା ମୁଁ ଭୁଲିଯିବି। ଡିଫିକଲ୍ଟ।
ଆଜ୍ଞା ମ୍ୟାଡ଼ାମ୍, ମୁଣ୍ଡରେ ବହୁତ ଜୋରରେ ଆଘାତ ଲାଗିଛି।
Any sense of robbery?
ନାଇଁ ମ୍ୟାଡ଼ାମ୍।
ମ୍ୟାଡ଼ାମ୍, ଫିରୋଜର ସ୍ତ୍ରୀ ଆସିଛି।
ହୁଁ। ୟାଙ୍କୁ ପାଣି ଆଣିକି ଦିଅ। ଆପଣ କେବେ ଯାଇଥିଲେ? ପରଦିନ ରାତିରେ। ଆପଣଙ୍କ ସ୍ୱାମୀଙ୍କର କାହା ସହିତ ଶତ୍ରୁତା? ଉହୁଁ। ନହେଲେ ଆପଣଙ୍କୁ କ'ଣ ଲାଗୁଛି, ଏଇଟା କିଏ କରିଥିବ? ଏଇଟା କିଏ କରିଥିବ? ଏନିଥିଙ୍ଗ? ତାଙ୍କୁ କିଏ କାହିଁକି ମାରିବାକୁ ଚାହିଁବ? ଇନଭେଷ୍ଟିଗେସନରେ ମୋତେ ଆପଣଙ୍କ ହେଲ୍ପ ଦରକାର ପଡ଼ିପାରେ। ଭଲ ହବ ସେ ପର୍ଯ୍ୟନ୍ତ ଆପଣ ଏଇ ଆପାର୍ଟମେଣ୍ଟରେ ରୁହନ୍ତୁ। କ'ଣ ଏଇଠି ଆପଣଙ୍କର କିଏ ସମ୍ପର୍କୀୟ ଅଛନ୍ତି? ମୋର ଗୋଟେ ସାଙ୍ଗ ଅଛି, ସି ବ୍ଲକରେ ରହୁଛି। ମୁଁ ତା ସାଙ୍ଗରେ ରହିଯିବି। ଯଦି ଆଉ କିଛି ଦରକାର ହୁଏ ତ ଆମେ ଆପଣଙ୍କ ପାଖକୁ ଆଉଥରେ ଆସିବୁ। ବି ଷ୍ଟ୍ରଙ୍ଗ, ହଁ।
କାଲି ରାତିରେ ଆମେ ବହୁତ ସମୟ ପର୍ଯ୍ୟନ୍ତ ସିଡ଼ିରେ ହିଁ ଥିଲୁ ସାର୍, କିନ୍ତୁ ସେଇଠି ଆମକୁ କୋଉ ସସ୍ପେକ୍ଟ ଦେଖାଗଲାନି। ବୋଧେ ମୋର ସେଇଠି ପହଞ୍ଚିବା ପୂର୍ବରୁ କି ତା ପରେ କିଏ ଆସିଥିବ।
ମୋତେ ସମୟ କହିପାରିବ?
ସାର୍, ପାଖାପାଖି 10ଟାରୁ 10:30 ହେଇଥିବ। ଅନୁପମା, ମୁଁ ସାର୍ଙ୍କୁ କହିଲି ଯେ କାଲି ଆମେ ରାତିରେ ବାହାରେ ଥିଲେ, ତମେ ବି ମୋ ସହିତ ଥିଲ। ଆସ, କୁହ ନା, ଆସ ନା ଅନୁ। ଇଏ ଆମ ସୋସାଇଟିର ଡିଟେକ୍ଟିଭ ସାର୍।
ଆଚ୍ଛା ଅନୁପମା, ସେ ସମୟରେ ଆପଣ ବାହାରେ କ'ଣ କରୁଥିଲେ?
Walking sir. ହୁଁ।
ହଁ।
ଆପଣଙ୍କ ସାଙ୍ଗରେ ଆଉ କିଏ ଥିଲା?
କେହି ନଥିଲେ ସାର୍।
କ'ଣ ଆପଣ ସବୁବେଳେ ୱାକ୍ କରନ୍ତି?
ହଁ।
କୋଉ ବ୍ଲକରେ ରହୁଛନ୍ତି ଆପଣ?
ସାର୍, ସେଇଠି।
ଯେତେବେଳେ ଆପଣ ୱାକ୍ କରୁଥିଲେ, କାହାକୁ ଦେଖିଛନ୍ତି କି କାହା ଉପରେ ଡାଉଟ୍ ହେବ?
ନା ସାର୍।
ଭଲରେ ମନେ ପକାଇବାକୁ ଚେଷ୍ଟା କରନ୍ତୁ।
ମୁଁ କାହାକୁ ଦେଖିନି ସାର୍।
ଅନୁ, ତମର ହାତ କେମିତି ଅଛି?
ଆପଣଙ୍କ ହାତ କ'ଣ ହେଇଛି?
ଖାଇବା ତିଆରି କଲାବେଳେ କଟି ଯାଇଥିଲା ସାର୍। ମୁଁ ହିଁ ଔଷଧ ଲଗେଇ ଦେଇଥିଲି ତାକୁ।
ବହୁତ ଜୋରରେ କଟିଛି। କଷ୍ଟ ହେଉଛି କି?
ହଁ ସାର୍।
ହେ ଅନୁପମା, ତମେ ସେଇ ନା ଯିଏ କୁକିଂ ଭିଡିଓ କରୁଛନ୍ତି?
ଅନୁପମା ଗୁମା ଗୁମା।
ହୁଁ।
ମୁଁ ତୁମର ବହୁତ ବଡ଼ fan. By the way, I am Pallavi, investigating officer. ପୂର୍ବ ସପ୍ତାହରେ ତମେ ଯୋଉ ଫିଶ୍ ଫ୍ରାଏ ବନେଇଥିଲ, ମୁଁ ଟ୍ରାଏ କରିଥିଲି, ବହୁତ ବଢ଼ିଆ ହେଇଥିଲା। କ୍ରେଭିଂସ୍।
କେତେ ମାସ ଚାଲିଛି?
7 ମାସ, ଆଉ 2 ମାସ।
ପ୍ରଥମ?
ହଁ, ପ୍ରଥମ। ଟିକେ ଏକ୍ସାଇଟେଡ୍ ଅଛି, କିନ୍ତୁ ଟିକେ ଡର ବି ଲାଗୁଛି।
ସବୁ ଠିକ୍ ହେଇଯିବ, ବାସ୍ ଟିକେ ଆରାମ କରନ୍ତୁ।
Thank you. ଯିବା ସାର୍।
ହୁଁ।
ବାଏ।
ହେଇ।
ଏଇ ଶୁଣୁ, କାଲି ରାତିରେ ଫିରୋଜ ସାର୍ଙ୍କୁ କିଏ ମାରିଦେଲା।
ହଁ। ହଁ, କେମିତି?
ମୁଁ ତାକୁ ଧୀରେ ସେ ମାରିଲି ଆଉ ସେ ମରିଗଲା।
ଏତେ ସହଜରେ ମାରିଦେଲେ ଦିଦି?
ମୁଁ ତାକୁ ମାରିନି, ବାସ୍ ସେ
ବାସ୍ ଏମିତି ମାରିଦେଲେ? ଏ ଆପଣ କ'ଣ କଲେ ଦିଦି?
ନାଇଁ, ମୁଁ ତାକୁ ମାରିନି। କେବଳ ମୁଁ ଫର୍କରେ ତା ଉପରେ ଧୀରେ ସେ ମାରିଲି।
ତା' ମାନେ ସେ ଫ୍ଲାଟ୍‌ରେ ଦି'ଟା ଲାସ୍ ଅଛି?
ଚିଲ୍ଲଉଛୁ କାହିଁକି?
ଆପଣ ୟାକୁ କୋଉ ହୋଟେଲରୁ ନେଇକି ଆସିଛନ୍ତି ନା କ'ଣ? ତାକୁ ନେଇ ସେଇଠି ଛାଡ଼ି ଦିଅନ୍ତୁ।
ମୁଁ କ'ଣ କରିଥାନ୍ତି? ସେତେବେଳେ କିଛି ବୁଝିପାରିଲିନି ତ ସାଙ୍ଗରେ ନେଇ ଆସିଲି।
ମୁଁ ଆପଣଙ୍କୁ କହିଥିଲି ନା ଏମିତି କରନ୍ତୁନି। ଦେଖନ୍ତୁ କ'ଣ ହେଇଗଲା। ମୁଁ ଆପଣଙ୍କୁ ଚାବି ଦେଲି ଆଉ ଆପଣ ମର୍ଡର କରିଦେଲେ।
ଓହୋ, ଚୁପ୍ କର।
ଆମେ ଦି' ଜଣ ଗୋଟେ ପାଞ୍ଜିରୁ ଗଲେ।
ତୁ ଟେନସନ୍ ନେନି କି ମତେ ଟେନସନ୍ ଦେନି।
ଆମେ ଦି' ଜଣ ଜେଲ୍ ଯିବା। ମୋ ସ୍ୱାମୀ ବି ସହରରେ ନାହାନ୍ତି।
ଓହୋ ଶିଳ୍ପା, ଚୁପ୍ ରହ। ମୁଁ ସବୁ ପ୍ରମାଣ ନଷ୍ଟ କରିଦେଇଛି, ଆମ ଉପରେ କେହି ବି ଡାଉଟ୍ କରିବେନି। ତୁ ମତେ ଚାବି ଦେଇନୁ କି ମୁଁ ସେ ଫ୍ଲାଟ୍‌କୁ କେବେ ଯାଇନି, ଠିକ୍ ଅଛି?
ଏ ସାଇଡ୍ ହେଇଯାଅ ସମସ୍ତେ, ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ, ସାଇଡ୍ ସାଇଡ୍ ହେଇଯାଅ ପୁରା, କେହି ଆଗକୁ ଆସିବନି।
ଇଏ ତ କୋଉ ବଡିକୁ ଘୋଷଡ଼ା ଯାଇଥିବା ଦାଗ ନା?
ଆଜ୍ଞା ମ୍ୟାଡ଼ାମ୍, ହଁ।
ସେ କରିଡର, ଷ୍ଟ୍ରିଟ୍ ଲାଇଟ୍ ଆଉ ଏକ୍ଜିଟ୍ ଭଲ ଭାବରେ ଯାଞ୍ଚ କରନ୍ତୁ। ଆଉ ଏ ବ୍ଲଡ୍ ସାମ୍ପଲ୍ ଫରେନ୍ସିକକୁ ପଠେଇ ଦିଅନ୍ତୁ।
Okay madam.
ହୁଁ। ମର୍ଡର ହେଲା, ବଡି ମିଳିଲା ବି ବ୍ଲକରେ। ତାହେଲେ ଏ ଦାଗର କ'ଣ ଅର୍ଥ? ଏ CCTV କ୍ୟାମେରାର ପଏଣ୍ଟ ଏଇପଟେ ଅଛି ନା? ସିକ୍ୟୁରିଟି ରୁମ୍ କାହିଁ?
ପାଖରେ ହିଁ ମ୍ୟାଡ଼ାମ୍।
Let's go.
ଏଇ ମ୍ୟାଡ଼ାମ। ଏ ସିକ୍ୟୁରିଟି, ଏଠିକି ଆ।
ହଁ ଆଜ୍ଞା ମ୍ୟାଡ଼ାମ୍।
ତମେ ଏଇଠୁ କେବେଠୁ କାମ କରୁଛ?
ଆଜ୍ଞା, 5 ବର୍ଷରୁ କରୁଛି।
ଫୁଟେଜ୍ ଥିବ ନା?
ଆଜ୍ଞା ମ୍ୟାଡ଼ାମ୍, ମୋ ସହିତ ଆସନ୍ତୁ।
ଦେଖାଅ।
ମତେ କିଛି ଦେଖାଯାଉନି। କ'ଣ ଆମେ ଟିକେ ପାଖକୁ ଯିବା କି? ଓହୋ, କହୁନୁ।
ମତେ ପୂରା ଭବିଷ୍ୟତ ଦେଖାଯାଉଛି।
ଚୁପ୍।
ଆର ଫୁଟେଜଟା ଦେଖାଅ।
କ'ଣ ଲାଗୁଛି, ତାଙ୍କୁ ଫୁଟେଜ୍ ମିଳିଥିବ? ସେମାନେ ସିରିୟସ୍ ଦେଖାଯାଉଛନ୍ତି କି?
ଆଉ ନୁହେଁ ତ କ'ଣ? ସେ ଆପଣଙ୍କ ବିଷୟରେ ହିଁ କଥା ହଉଛନ୍ତି।
ଆରେ ଚୁପ୍ କରେ, ଶୁଭ ଶୁଭ କହ।
ଆରାମରେ ମ୍ୟାଡ଼ାମ୍।
ଚାଲ ଯିବା, ଚାଲ ଚାଲ। ଆରେ ରଙ୍ଗନା, କ'ଣ ହେଲା?
କିଏ CCTV footage କାଢ଼ି ଦେଇଛି ମ୍ୟାଡ଼ାମ୍।
ହଁ, ଭଗବାନ ଆମକୁ ବଞ୍ଚେଇଦେଲେ।
କିନ୍ତୁ ଏଇଟା କିଏ କରିଥିବ?
କିଏ ରେ ଇଏ? ସୁନ୍ଦରୀ ଝିଅଟା ହେଇଛି। ଇଏ ସୁଟକେସ୍‌ରେ କ'ଣ ନେଇକି ଯାଉଥିବ?
ଡେଡ୍ ବଡି ଲାଗୁଛି ଭାଇ।
ମଣିର?
ସେମିତି ଲାଗୁଛି ଭାଇ।
କିନ୍ତୁ ତାର ଏତେ ବଡ଼ ବଡିଟା ସୁଟକେସ୍ ଭିତରେ କେମିତି ଫିଟ୍ ହେଇଗଲା? ଏ ଝିଅ ତ କୋଉ ଭୟାନକ ପକ୍ଷୀ ଲାଗୁଛି। ୟାକୁ ସେ ନିଶ୍ଚୟ ଅଣ୍ଡା ପାଇଁ ମାରିଦେଇଥିବ। ଏ ବ୍ଲକ୍ 402।
ହଁ ଭାଇ।
ଜଲ୍ଦି ସେଠିକି ଯାଅ, ସେଇ ଭୟାନକ ଝିଅର ଗଳା କାଟିଦିଅ ଆଉ ସେ ଅଣ୍ଡା ଏଠିକି ନେଇ ଆସ। ବୁଝିଗଲ ନା?
ହଁ ଭାଇ।
ଯାଅ। ମ୍ୟାଡ଼ାମ, ଇଏ ଅଲି ଫିରୋଜ ଦୋକାନରେ କାମ କରୁଛି। କିଏ ଜଣେ ଲୋକ ଆସି ତାକୁ ଡରେଇଲା ଆଉ ଫିରୋଜର ଆଡ୍ରେସ୍ ବି ପଚାରୁଥିଲା।
ଆଜ୍ଞା ମ୍ୟାଡ଼ାମ, ଏଇସବୁ କେବଳ ସେ ଅଣ୍ଡା ପାଇଁ ହେଇଛି।
ଅଣ୍ଡା ପାଇଁ?
ହଁ ମ୍ୟାଡ଼ାମ, ସେ ଅଣ୍ଡା ଭିତରେ କିଛି ଗୋଟେ ଚକଚକ୍ କରୁଥିଲା।
ଅଣ୍ଡା ଚକଚକ୍ କରୁଥିଲା?
କିନ୍ତୁ ମ୍ୟାଡ଼ାମ୍, ସେ ଅଣ୍ଡା ଏମାନଙ୍କ ଦୋକାନକୁ କେମିତି ଆସିଲା?
ପଏଟ୍ରି ଟ୍ରକରେ ସାର୍। ଫିରୋଜ ସାର୍ ସେ ଅଣ୍ଡାକୁ ନେଇ ନିଜ ଘରକୁ ଯାଇଥିଲେ।
ଆପାର୍ଟମେଣ୍ଟ ପଛରେ ଯେଉଁ ବାଇକ୍ ମିଳିଛି ମ୍ୟାଡ଼ାମ୍, ଏଇଟା ତାର ଡିଟେଲ୍ସ। ତା ନାଁ ମଣି। ସେ ଅଲରେଡ଼ି କେତେଟା ଚୋରିରେ ଆରୋପି। ଏବେ ସେ ଜାମିନରେ ବାହାରେ ଅଛି।
କ'ଣ ଇଏ ସିଏ ଯିଏ ତମକୁ ଧମକ ଦେଇଥିଲା?
ଆଜ୍ଞା ମ୍ୟାଡ଼ାମ, ଇଏ ପ୍ରଥମେ ନିଜ ଗ୍ୟାଙ୍ଗ ସହିତ ଆସିଥିଲା। ସେମାନେ ଫିରୋଜ ଭାଇଙ୍କୁ ବନ୍ଧୁକ ଦେଖେଇ ଡରେଇଥିଲେ ମଧ୍ୟ।
ଯାଅ, ଏ ଆଡ୍ରେସ୍ ବିଷୟରେ ଜାଣିବାକୁ ଚେଷ୍ଟା କର।
ଆଜ୍ଞା ମ୍ୟାଡ଼ାମ।
ସେ ଘରେ ନଥିବ, କିନ୍ତୁ ତାପରେ ବି ଟ୍ରାଏ କର।
ଠିକ୍ ଅଛି ମ୍ୟାଡ଼ାମ।
ଅଲସୋ ତା ଫୋନ୍ ନମ୍ବର ବି ଟ୍ରେସ୍ କର।
Okay madam.
ସହରରେ ସବୁ ପୋଲିସ ଷ୍ଟେସନରେ ତା ଫଟୋ ଉପରେ ଆଲର୍ଟ ଜାରି କରିଦିଅ, ଠିକ୍ ଅଛି?
Okay madam.
Okay madam, Okay.
Okay madam.
ଯାଇକି ଦେଖ।
ୟାର ମାନେ ତାର ଆଉ କୋଲକାତା ମ୍ୟୁଜିୟମ୍ ରବରି କେସ୍ ଭିତରେ ଲିଙ୍କ ନିଶ୍ଚୟ ଅଛି। ମ୍ୟୁଜିୟମରୁ ଯୋଉ ଅଣ୍ଡା ହଜିଲା, ସେଇଟା ଫିରୋଜର ଦୋକାନରେ ମିଳିଲା। ଆଉ ଏଇଟା ହେଇପାରେ ଯେ ମଣି ସେଇ ଅଣ୍ଡା ପାଇଁ ଫିରୋଜର ହତ୍ୟା କରିଦେଲା।
ମ୍ୟାଡ଼ାମ୍, ଯଦି CCTV footage money ନେଇଗଲା, ତାହେଲେ ବାଇକ୍ ଆଉ ଜୋତା ପଛପଟେ କାହିଁକି ଛାଡ଼ିଦେଲା?
ଏଇଟାକୁ ରେଗୁଲାର କ୍ରାଇମ୍ ଭଳି ଲାଗୁନି, ଜୋସେଫ୍ ସାର୍। ଆମେ ଏଠି ନିଶ୍ଚୟ କୋଉ ଇମ୍ପୋର୍ଟାଣ୍ଟ କଥା ଭୁଲି ଯାଉଛୁ। ଆପାର୍ଟମେଣ୍ଟର ସୁରକ୍ଷା କଡ଼ା କରନ୍ତୁ। ବାହାରୁ କୋଉ ବି ନୂଆ ଲୋକଙ୍କୁ ବିନା ପ୍ରପର ଆଇଡିରେ ଭିତରକୁ ଆସିବାକୁ ଦେବେନି।
ହଁ, ବାସ୍ ଏଇଠି ରଖ, ଏଇଠି ରଖ। ୱାଚମ୍ୟାନ୍, ୱାଚମ୍ୟାନ୍,
ହଁ, କୁହନ୍ତୁ।
ଗୋଟେ ଛୋଟିଆ କାମ ଅଛି, 5 ମିନିଟରେ ପଳେଇ ଆସିବୁ।
ପୋଲିସ ଆମକୁ ଅର୍ଡର ଦେଇଛି ସାର୍, କିଏ ବି ଭିତରକୁ ଯାଇପାରିବନି।
ଆରେ ଖୋଲନ୍ତୁ ନା, ଖୋଲନ୍ତୁ।
ଆରେ କେବଳ 5 ମିନିଟ୍ ପାଇଁ।
ସାର୍ ପ୍ଲିଜ୍, ଆପଣ କାଲି ଆସନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ।
ଆରେ ଭାଇ, ଖୋଲନ୍ତୁ ଟିକେ, ଦୟା କରନ୍ତୁ।
ପ୍ରଥମରୁ ତ ଏତେ ଟେନସନରେ ଅଛି।
ହ୍ୟାଲୋ।
ଏ, ତତେ ଅଣ୍ଡା ମିଳିଲା କି?
ଭାଇ, ସେ ପୋଲିସର ଇନକ୍ୱାରି ଯୋଗୁଁ ସେ ୱାଚମ୍ୟାନ୍ ଗେଟ୍ଟା ବନ୍ଦ କରିଦେଇଛି। କାହାକୁ ପରମିଶନ ନାହିଁ ଭିତରକୁ ଯିବାକୁ।
ଚୁପ୍ କର ମୂର୍ଖ। ତାକୁ ମାରିକି ଭିତରକୁ ଯାଅ ଆଉ ତାଠୁ ଅଣ୍ଡା ନେଇକି ଆସ।
ଭାଇ, ଏ ରିସ୍କ ହେଇଯିବ, ଭିତରେ ପୋଲିସ ଅଛନ୍ତି।
ଏ, କମ୍ ସେ କମ୍ ତା ନାଁ ଆଉ ଫୋନ୍ ନମ୍ବର ତ ପଚାରିଦେ ଛୋଟୁ।
ଓକେ ଭାଇ, ଠିକ ଅଛି, ପଚାରି ଦଉଛି।
କେମିତିକା ଗଣ୍ଡ ମୂର୍ଖ ଗୁଡ଼ାକୁ ପୋଷିକି ରଖିଛି ମୁଁ।
ଭାଇ, ଏଇ ଯୋଉ ଏ ବ୍ଲକର 402 ବିକିବା ପାଇଁ ଆଡଭର୍ଟାଇଜମେଣ୍ଟ ବାହାରିଥିଲା, ଏମିତି ମ୍ୟାଡ଼ାମ କହିଥିଲେ। କ'ଣ ଷ୍ଟାଟସ୍ ତାର?
402 ଅନୁପମା ମ୍ୟାଡ଼ାମଙ୍କ ଫ୍ଲାଟ୍?
ହଁ, ତାଙ୍କର ହିଁ।
କିନ୍ତୁ ସେ ତ ଖାଲି କରୁନାହାନ୍ତି।
ଆରେ ଆମେ ହିଁ କିଣୁଛୁ, ଆଡଭାନ୍ସ ପେମେଣ୍ଟ କରିବାକୁ ଏଠିକି ଆସିଛୁ। ଏବେ ଆମେ ଅନୁପମା ମ୍ୟାଡ଼ାମଙ୍କ ସହିତ ଦେଖା କରିବାକୁ ଚାହୁଁଛୁ, କାହିଁ ଛାଡ଼ୁନ?
ସାର୍ ପ୍ଲିଜ୍ ଖରାପ ଭାବନ୍ତୁନି, କାଲି ଆସନ୍ତୁ, ମୁଁ ଆପଣଙ୍କୁ କାଲି ଭିତରକୁ ଆସିବାକୁ ଦେବି।
କ'ଣ କହିଲ, କାଲି?
ହଁ।
ଆଚ୍ଛା, ତାଙ୍କ ନମ୍ବର ମିଳିପାରିବ କି ମୋତେ?
ହଁ ସାର୍, ଗୋଟେ ମିନିଟ୍ ରୁହନ୍ତୁ, ଏବେ ଦେଉଛି। ହଁ, ଠିକ୍ ଅଛି।
ସେ ଫୁଟେଜ୍ କିଏ ନେଇଯାଇଥିବ ଦିଦି?
ଆରେ, ଆମର ସେଥିରେ କ'ଣ ଅଛି? ବାସ୍ ଆଜି ରାତିରେ କେମିତି ବି ହଉ ସେ ବଡିକୁ କୋଉଠି ଠିକ୍ ଜାଗାରେ ରଖିବାକୁ ହବ। ତାହେଲେ ଯାଇକି ଶାନ୍ତିରେ ବଞ୍ଚିପାରିବା।
ମତେ ସତରେ ଡର ଲାଗୁଛି ଦିଦି।
ହ୍ୟାଲୋ।
କଂଗ୍ରାଚୁଲେସନ୍ସ।
ହଁ?
କଂଗ୍ରାଚୁଲେସନ୍ସ।
କ'ଣ ପାଇଁ?
ଆଜିର ତାଜା ଖବର, ଗୁଲମୋହର ଆପାର୍ଟମେଣ୍ଟରେ ଗୋଟେ ଲୋକର ନିର୍ଦ୍ଦୟ ଭାବରେ ହତ୍ୟା ଆଉ ଜଣେ ସ୍ତ୍ରୀ ଲୋକ ସୁଟକେସ୍ରେ ଲାଶକୁ ବନ୍ଦ କରିଦେଲା। ଆଉ ଏଠି ତାର ସୁଟକେସ୍କୁ ଘୋଷାଡ଼ିବାର ଫୁଟେଜ ଅଛି, ଯେମିତିକି କୋଉ ହଲିଡେକୁ ଯାଉଛି।
ଆଁ? କ'ଣ ହେଲା ଦିଦି? କିଏ ଇଏ? ଦିଦି, କିଏ ଥିଲା ଇଏ?
ହଁ। ସାର୍, ସାର୍, ସେ ତ କେବଳ ଭୁଲରେ ହେଇଯାଇଥିଲା, ସାର୍। ମୋର ଉଦ୍ଦେଶ୍ୟ ତାଙ୍କୁ ମାରିବାର ନଥିଲା।
ଚୁପ୍, କିଛି ବି କହୁଛି।
ପ୍ରଥମେ ସେ ଆକ୍ରମଣ କରିଥିଲେ, ସାର୍। ମୁଁ କେବଳ ଏମିତି କରିଲି, ତା'ପରେ ଫର୍କ ତାଙ୍କ ବେକରେ ଯାଇକି ପଶିଗଲା। ମୋର ତାଙ୍କୁ ମାରିବାର ଉଦ୍ଦେଶ୍ୟ ନଥିଲା, ସାର୍, ସତ କହୁଛି।
ଏଇ, କମେଣ୍ଟ୍ରି ବନ୍ଦ କର। ମତେ କାନ୍ଦ ଆଉ ଲୁହ ଦେଖିଲେ ବହୁତ ଘୃଣା ଲାଗେ, ସେଥିପାଇଁ ତ ମୁଁ ବାହା ବି ହେଇନି। ମୋ ଟାଇମ୍ ଖରାପ କରନି। ତମେ ମୋ ପାଇଁ ମୋର ସେଇଟା ଖାଲି ଫେରେଇ ଦିଅ, ମୋ ଅଣ୍ଡା।
ଅଣ୍ଡା?
ହଁ, ଅଣ୍ଡା।
ମୋ ସ୍ୱାମୀ ଆପଣଙ୍କ ସପ୍‌ରୁ ଅଣ୍ଡା ଆଣିଥିଲେ କି?
ଏଇ, ତମେ ମୋ ସହିତ କମେଡି କରୁଛ ନା କ'ଣ? ତମକୁ ମୁଁ ଖଣ୍ଡ ଖଣ୍ଡ କରିଦେବି।
ଆରେ ସାର୍, ମୁଁ ସତରେ ବୁଝିପାରୁନି ଆପଣ କ'ଣ କହୁଛନ୍ତି।
ଆଚ୍ଛା, ତମେ ବୁଝିପାରୁନ?
କ'ଣ ହଉଛି ଏସବୁ?
ସାର୍।
ଚାଲ, ସେସବୁ କଥା ଛାଡ଼। ତମେ ଆଗ କୁହ, ମଣିକୁ କାହିଁକି ମାରିଲ?
ସାର୍, ମୁଁ ଏବେ ଆପଣଙ୍କୁ କହିଥିଲି ନା, ସେ ଖାଲି ଆକ୍ସିଡେଣ୍ଟ ଥିଲା, ସାର୍।
ଏ ବାସ୍, ବହୁତ ହେଇଗଲା ତମର ବକୱାସ ଡ୍ରାମା। ମଣିକୁ ମାରିଲ ସେଥିପାଇଁ ମୋର କିଛି ପ୍ରୋବ୍ଲେମ ନାହିଁ। ବାସ୍, ମତେ କେବଳ ମୋ ଅଣ୍ଡା ଦରକାର, ଯୋଉଟା ତମ ପାଖରେ ଅଛି।
ସାର୍, ଆପଣ ଏ ଅଣ୍ଡା ଅଣ୍ଡା କ'ଣ କରୁଛନ୍ତି?
ତମେ ଅଣ୍ଡା ଜାଣିନ? ସେ ଯୋଉ ହ୍ୱାଇଟ୍ କଲରର ହେଇଥାଏ। କିନ୍ତୁ ଏଇଟା କୁକୁଡ଼ାର ଅଣ୍ଡା ନୁହେଁ। ଏ ଅଣ୍ଡା ମତେ ଧନୀ କରିଦବ। ତା ପକେଟରେ ଅଛି, ତମକୁ ତାକୁ ଭଲ ଭାବରେ ଖୋଜିବାକୁ ପଡ଼ିବ।
କ'ଣ?
ତା ପକେଟରେ ଗୋଟେ ଅଣ୍ଡା ଅଛି।
ଅଣ୍ଡା?
ତୁ ଖାଲି ଦେଖ, ପାଗଳ କୋଉଠିକାର।
ହଁ।
ମିଳିଲା କି?
ଉହୁଁ।
ସାର୍, ତା ପକେଟରେ ତ ଅଣ୍ଡା ନାହିଁ।
ତାର ସବୁ ପକେଟ ଠିକରେ ଖୋଜ, ସେଇଠି ହିଁ ଥିବ ଅଣ୍ଡା। ତମେ ମାରିବା ପୂର୍ବରୁ ମତେ ସେ କହିଥିଲା ଅଣ୍ଡା ତା ପାଖରେ ଅଛି। ମତେ ସେ ଅଣ୍ଡା ଦରକାର।
ସାର୍, ଆମକୁ ୟାର ପର୍ସ ଆଉ ବାଇକ୍‌ର ଚାବି।
କଣ ହଉଛି ସେଠି?
ସାର୍, ସେ ବଞ୍ଚିଛି, ସାର୍।
କଣ ବଞ୍ଚିଛି ସିଏ? ତା ମୁଣ୍ଡକୁ ମାର ଆଉ ପଚାର ଅଣ୍ଡା କୋଉଠି ଅଛି।
Okay sir.
ଆପଣଙ୍କୁ ଚା ଦେବେ କି?
ଏ, ଚୁପ୍ କର ତୁ। ସାର୍, ଅଣ୍ଡା କୋଉଠି ଅଛି? ଫୋନରେ ସେ ଲୋକ ଅଣ୍ଡା ବିଷୟରେ କେତେବେଳୁ ପଚାରୁଛନ୍ତି।
ଏ, ତାକୁ ସେ ପର୍ଯ୍ୟନ୍ତ ମାରୁଥାଅ, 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 ଯୋଉ ପର୍ଯ୍ୟନ୍ତ ସେ ଅଣ୍ଡା ବିଷୟରେ ନ କହିଛି।
ଅଣ୍ଡା କୋଉଠି ଅଛି ସାର୍?
କୁହନ୍ତୁ ସାର୍।
କୁହନ୍ତୁ ନା ସାର୍।
ପ୍ଲିଜ୍ କୁହନ୍ତୁ ନା ସାର୍, ପ୍ଲିଜ୍, ଅଣ୍ଡା କୋଉଠି ଅଛି କୁହନ୍ତୁ।
କୁହନ୍ତୁ ନା।
ହଁ।
ଅନୁ, କ'ଣ କରୁଛ ତମେ?
ଆଁ?
କିଛି ନାହିଁ, ଆମେ ବାସ୍ ଏଇ ରଡ୍‌କୁ ଏଠୁ ବାହାର କରିବାକୁ ଚେଷ୍ଟା କରୁଥିଲୁ।
ଆରେ, ପୂର୍ବଥର ମୁଁ ଏଇଟାକୁ କାଢ଼ିଥିଲି ନା। ସାଇଡ୍ ହେଲ ଟିକେ।
ମୋହନ, ମୋହନ, ଥାଉ, ଛାଡ଼ିଦିଅ ତାକୁ, ଯିବାକୁ ଦିଅ।
ରୁହ, ମୋତେ କରିବାକୁ ଦିଅ।
ସାର୍, ରୁହନ୍ତୁ, କରନ୍ତୁନି।
ନିଅ, ହେଇଗଲା। ସକାଳୁ ସକାଳୁ ଜଗିଂ କଲେ ବଡିରେ ଏନର୍ଜି ଆସେ।
ଦେଖେ ତୁ।